ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କ୍ରିଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ, ପୂର୍ବରୁ ଆମେ ଅଲରେଡ଼ି ଆଲୋଚନା କରିସାରିଥିଲେ ଓଡ଼ିଆ ଭାଷାର ବିକାଶ କ୍ରମ। ତେବେ ସେଇ ଯେଉଁ ଓଡ଼ିଆ ଭାଷାର ବିକାଶ କ୍ରମର କିଛି ପାର୍ଟ କରିବାକୁ ପଡ଼ୁଥିଲା, ତ ବିଭିନ୍ନ ଭାଷା ସହିତ ଓଡ଼ିଆ ଭାଷାର କିଭଳି ମୌଳିକତା ଥିଲା ତା'ର ଆମେ ବିଭିନ୍ନ ପ୍ରମାଣ କଲେ। ତ ଆଜି ଆମେ କରିବା ପାଲି ଭାଷା ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ଥିଲା, ହେଲା, ତା ସହିତ କିଭଳି ଭାବେ ମୌଳିକତା ଥିଲା, ତାରି ସମ୍ପର୍କରେ ଆମେ ଆଜି ବର୍ତ୍ତମାନ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆମକୁ ମୁଁ ସବୁବେଳେ ଗୋଟିଏ କଥା କହୁଛି, ଆଜି ବି କହିବି ସେଇ ଗୋଟିଏ କଥା। ଯେଉଁମାନେ ଦୟାକରିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦୟାକରିକି ବିଶେଷ କରି ଅନସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନସବସ୍କ୍ରାଇବ୍ କରି ଦେଖିବା ଯାହା, ସବସ୍କ୍ରାଇବ୍ କରି ଦେଖିବା ତାହା, ଡିଫରେନ୍ସ କ'ଣ ଏତିକି, ଯାହା ବି ନୋଟିଫିକେସନ୍, ଯାହା ବି କିଛି ବଗେରା ବଗେରା ସେୟାର କରାହେଉଛି, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେଥିପାଇଁ ବୋଲି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ତେଣୁକରି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ନୋଟିସ୍ ଆପଣ ପାଇପାରିବେ। ଆଉ ଅନସବସ୍କ୍ରାଇବ୍ କରି ଦେଖିଲେ କିଛି ନୁହଁ, ଆପଣମାନଙ୍କୁ ନୋଟିସ୍ ଯିବ, ବାକି ଯେଉଁ ସମୟରେ ଲାଇଭ୍ ହେଉଥିବ ବଗେରା ଯାହା ବି କିଛି ହେଉଥିବ କହିଲେ, ଇମ୍ପୋର୍ଟାଣ୍ଟ ନୋଟିସ୍ କହିଲେ ସେତେବେଳେ ଆପଣ ଦେଖିପାରିବେନି। ଆପଣଙ୍କର ୟୁଟ୍ୟୁବ୍ରେ ଆକାଉଣ୍ଟ ଯେତେବେଳେ ଆସିବ, ଆପଣ ସେତେବେଳେ ଦେଖିବେ। ତେଣୁକରି ସବସ୍କ୍ରାଇବ୍ ଯଦି କରିଦେବେ, ତା ସହିତ ବେଲ୍ ଆଇକନ୍ ଯଦି କ'ଣ ପ୍ରେସ୍ କରିଦେଇଥିବେ କହିଲେ, ଆପଣମାନଙ୍କୁ ଡେଫିନେଟଲି ମୁଁ ଯେତେବେଳେ ବି ଭିଡ଼ିଓ ଅପଡ଼େଟ୍, ଯାହା ବି କିଛି ନୋଟିସ୍ ହେଉ, କ୍ଲାସେସ୍ ହେଉ, ଯାହା ବି କିଛି ଅପଡ଼େଟ୍ କଲି ମାନେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତେଣୁକରି ସବସ୍କ୍ରାଇବ୍ କରିଦେଇଥିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଦେଇଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରନ୍ତୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସେସ୍। ଦେଖନ୍ତୁ, ଯାହା ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ସମ୍ପର୍କରେ ଆଲୋଚନା କରିବା। ପାଲି ଭାଷା ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ଥିଲା ଦେଖନ୍ତୁ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର କରାଯାଇପାରେ, ଯଥା ପାଲି, ପ୍ରାକୃତ ଏବଂ ଯେଉଁଟା ଅପଭ୍ରଂଶ। ଆପଣମାନେ ଜାଣିଛନ୍ତି, ଆପଣମାନେ କ'ଣ ଜାଣିଛନ୍ତି ନା, ଆପଣମାନେ ଜାଣିଛନ୍ତି ଭାରତୀୟ ଭାଷା ପରିବାରକୁ 11 ଗୋଟି ଭାଗରେ ବିଭକ୍ତ କରାଯାଏ। ଭାରତୀୟ ଭାଷା ପରିବାର, ପୃଥିବୀର ଭାଷା ପରିବାର 14, ସେଥିରେ ପୁଣି ଭାରତୀୟ ଭାଷା ଆସିବ। ପୃଥିବୀର ଭାଷାରେ ଇଣ୍ଡୋ ୟୁରୋପୀୟ ଯିବ। ଇଣ୍ଡୋ ୟୁରୋପୀୟ ଭାଷାକୁ ପୁଣି 11 ଗୋଟିରେ, ସେଇ ଭାରତୀୟ ଭାଷା ପରିବାରକୁ 3 ଗୋଟି ଭାଗରେ ବିଭକ୍ତ କରାଯିବ। ସେଇ ଯେଉଁ 3 ଗୋଟି ଯେଉଁ ଭାରତୀୟ ଭାଷା ପରିବାର, ଦେଖନ୍ତୁ, ଏଇ ଯେଉଁ ଭାରତୀୟ, ମୁଁ ଲେଖୁଛି, ଭାରତୀୟ ଭାଷା ପରିବାର, ୟାକୁ 3 ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ଫାର୍ଷ୍ଟ କ'ଣ? ପ୍ରାଚୀନ। ସେକେଣ୍ଡ ହେଉଛି ମଧ୍ୟ, ଥାର୍ଡ଼ ହେଉଛି ଆମର ଆଧୁନିକ। ହେଲା, ଆଧୁନିକ। ତ ଦେଖନ୍ତୁ, ଏଇ ଯେଉଁ 3 ଗୋଟି ଯେଉଁ ରହିଲା, ପ୍ରାଚୀନ, ମଧ୍ୟ, ଆଧୁନିକ। ପ୍ରାଚୀନକୁ 2 ଭାଗରେ ବିଭକ୍ତ କରାଯାଇଛି। ଟିକେ ବଡ଼ କରିଦେଉଛି। ପ୍ରାଚୀନକୁ 2 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଲା ଗୋଟେ ହେଉଛି ଆମର ବୈଦିକ, ଗୋଟେ ହେଉଛି ବୈଦିକ, ଅନ୍ୟଟି ହେଲା ଆପଣମାନଙ୍କର ଲୌକିକ, ଆଉ ଗୋଟେ ଲୌକିକ। ସେମିତି ଯେତେବେଳେ ଆମେ ମଧ୍ୟ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏଇ ଯେହେତୁ ଏଇଟା ଦେଖନ୍ତୁ, ଏଇଟା ପାଲି ଭାଷା ଯେହେତୁ, ମାନେ ଆପଣ ଜାଣିଛନ୍ତି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଏଇ ଯେଉଁ ତିନୋଟି ସ୍ତର କ'ଣ? ଗୋଟେ ହେଉଛି ପାଲି, ଅନ୍ୟଟି ହେଲା ଇଏ 1 ନମ୍ବର, ଇଏ 2 ନମ୍ବର, ଇଏ ହେଉଛି ଆପଣମାନଙ୍କର ପ୍ରାକୃତ। ଗୋଟେ ସେକେଣ୍ଡ ପିଲା, ଆଉ ଗୋଟେ ଥର ଲେଖୁଛି। ଗୋଟେ ହେଉଛି ପାଲି, ମଗଧ, ପ୍ରାକୃତ, ଅନ୍ୟଟି ହେଲା ଅପଭ୍ରଂଶ। ଏଇ ତିନୋଟି। ତ ଏଇ ଯେଉଁ ତିନୋଟି ଦେଖନ୍ତୁ, ଏଇଠି ମଧ୍ୟ ଅଛି ଆପଣମାନଙ୍କ ଗୋଟେ ପାଲି, ଗୋଟେ ପ୍ରାକୃତ, ଆଉ ଗୋଟେ ହେଉଛି ଅପଭ୍ରଂଶ। ଏଇ ଯେଉଁ ତିନୋଟି ରହିଲା, ଏଥିର ପାଲି ହେଉଛି ପ୍ରଥମ ସ୍ତର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର। ତ ତେଣୁକରି ତା ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ଆମେ ଦେଖିବା। ତେବେ ଗୋଟେ କଥା ଏଠି ମୁଁ କହୁଛି, ଗୋଟେ କଥା କହୁଛି, ଛୋଟିଆ କଥା। ଯେଉଁମାନେ ଜାଣିଛନ୍ତି ହାତୀଗୁମ୍ଫା ଶିଳାଲେଖ, ହଁ, ସେମିତି ଅଶୋକଙ୍କ ଶିଳାଲେଖ ବିଶେଷ କରି ସିଏ କ'ଣ ପାଲି ଭାଷାରେ ରଚିତ ହୋଇଥିଲା, ପାଲି ଏବଂ ବ୍ରାହ୍ମୀ ଲିପିରେ। ତ ତେଣୁକରି ଏଇ ଯେଉଁ ପାଲି, ସେ ଯେଉଁ ହାତୀଗୁମ୍ଫା ଶିଳାଲେଖ ଯଦି ଆମେ ଏକ୍ଜାମ୍ପଲ୍ ନେବା, ସେଥିରେ କେତେକ ଉଦାହରଣ ଦିଆଯାଇଛି, ଯେଉଁ ଯେଉଁ ଶବ୍ଦ ଗୁଡ଼ାକ କି ଆମ ଓଡ଼ିଆ ଅବଠ, ଅବଠ, ବୁଝିପାରିଲେ କ'ଣ କ'ଣ ଅବଠ, ବଟ, ବୁଝିପାରିଲେ? ଏଇ ବଟ, ଏମିତି କେତେକ ଶବ୍ଦ ନେଇ ତେଣୁକରି ଆମେ ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ରହିଛି ବୋଲି ଆମେ ଅନୁଧ୍ୟାନ କରିପାରିବା। ବୁଝିପାରିଲେ? ପାଲି ଭାଷା ସହିତ ଓଡ଼ିଆ ଭାଷାର ମଧ୍ୟ କାଳଗତ ବ୍ୟବଧାନ ପ୍ରାୟ 1500 ବର୍ଷ। ତେବେ ପାଲି ଭାଷା ଯେବେ ଆରମ୍ଭ ହୋଇଥିଲା, ତାର ଓଡ଼ିଆ ଭାଷା ସହିତ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଛେ ତାର ବ୍ୟବଧାନ କେତେ? ବିଶେଷ କରି 1500 ବର୍ଷ, ମାନେ 15,000 ବର୍ଷ, ସରି, 1500 ବର୍ଷ। ତ ତେଣୁକରି କେଉଁଠି ନା କେଉଁଠି କିଛି ନା କିଛି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ ବୋଲି ଆମେ କହିପାରିଥିଲେ ହେଁ, ଯେଉଁ ୱାର୍ଡ଼ ଗୁଡ଼ାକ କିଛି କିଛି ରହିଛି, ହେଲା, କେଉଁଠି ନା କେଉଁଠି ବିଶେଷ କରି ତା ସହିତ ସମକକ୍ଷ ବୋଲିକି ଆମେ କ'ଣ ଧାରଣା ଦେଇପାରିବା। ତେବେ ପାଲି ଭାଷା ସହିତ ଓଡ଼ିଆ ଭାଷାର ପ୍ରତ୍ୟକ୍ଷ ସମ୍ପର୍କ ନଥିଲେ ମଧ୍ୟ, ଯେହେତୁ ପାଲି ପରେ ଆମର ପ୍ରାକୃତ, ପ୍ରାକୃତ ପରେ ଅପଭ୍ରଂଶ ଆସୁଛି, ମାନେ ସେଥିରୁ ଭାଷାକୁ ହିଁ ଖଣ୍ଡ ବିଖଣ୍ଡିତ ହୋଇକି ଆସିଛି, ତେଣୁକରି ଅପଭ୍ରଂଶ ଭାଷାର ରୂପ ଅନ୍ୟ ରୂପ ହେଉଛି ଆମର ଯେହେତୁ ଓଡ଼ିଆ, ତେଣୁକରି ଏହା ସହିତ ଏହାର ସମ୍ପର୍କ ଅଛି ବୋଲି ଆମେ ଗୋଟେ ଦୃଷ୍ଟିରୁ ଆମେ ଆଲୋଚନା କରିପାରିବା। ତେବେ କେଉଁ କେଉଁ ଦୃଷ୍ଟିରୁ ଆମେ ଆଲୋଚନା କରୁଛନ୍ତି, ଦେଖନ୍ତୁ, ଆଲୋଚନା କରିବା ଯେ ପାଲିର ଜନ୍ମସ୍ଥାନ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦେଖାଯାଏ। ତହିଁରୁ ଗୋଟିଏ ମତ ହେଉଛି କଳିଙ୍ଗ ପାଲି ଭାଷାର ଜନ୍ମସ୍ଥାନ। ତେବେ ଯେହେତୁ ହାତୀଗୁମ୍ଫା ଶିଳାଲେଖ କିମ୍ବା ଅଶୋକଙ୍କ ଶିଳାଲେଖରେ ବିଶେଷ କରି ପାଲି ଭାଷାର ରଚନା ହେଇଥିଲା, ତେଣୁକରି ଏଇ ଯେଉଁ କଳିଙ୍ଗରେ ପ୍ରାଚୀନ କାଳରେ କଳିଙ୍ଗରେ ବିଶେଷ କରି କ'ଣ ହେଉଛି ଆମର ପାଲି ଭାଷାର ଜନ୍ମ ହୋଇଥିଲା ବୋଲିକି କିଛି ବ୍ୟକ୍ତିମାନେ ମତ ଦେଇଥାନ୍ତି। ଏଇ ଯେଉଁ ମତ ଦେଇଛନ୍ତି ସେ କିଏ ହେଲେ ନା ଜର୍ମାନର ପଣ୍ଡିତ ହରମାନ ଓଲଜନବର୍ଗ। ମନେ ରଖନ୍ତୁ, ହରମାନ ଓଲଜନବର୍ଗ। ତାଙ୍କ ମତରେ ସିଂହଳରେ ପାଲି ଭାଷା ମାଧ୍ୟମରେ ଧର୍ମ ପ୍ରଚାର ହେବାର ମୂଳ ରହିଛି କଳିଙ୍ଗ ଦେଶର ପାଲି ଭାଷାର ପ୍ରଭାବ। ସ୍ଥବିରବାଦ ଏକ ସମୟରେ କଳିଙ୍ଗରେ ପ୍ରାଧାନ୍ୟ ଲାଭ କରିଥିବା ବେଳେ ଅଶୋକଙ୍କ ରାଜତ୍ୱ କାଳରେ ବୌଦ୍ଧ ଧର୍ମ କଳିଙ୍ଗରେ ବହୁଳ ପ୍ରସାର କରିଥିଲା। ଅଶୋକଙ୍କ ଭାଇ ତିତ୍ସି କଳିଙ୍ଗରେ ଶେଷ ଜୀବନ ଅତିବାହିତ କରିଥିଲେ। ସେ ଥିଲେ ସ୍ଥବିରବାଦର ଜଣେ ପ୍ରଚାରକ। ତାଙ୍କର ଧର୍ମଗୁରୁ ଧର୍ମରକ୍ଷିତ ଥିଲା। କଳିଙ୍ଗରେ ଭୋଜନଗିରି ବାହଠାରେ ବିହାରଠାରେ ବହୁ କାଳ ରହି କଳିଙ୍ଗବାସୀଙ୍କୁ ସ୍ଥବିରବାଦ ବା ଥେରବାଦରେ ଦୀକ୍ଷିତ କରାଇଥିଲେ। ଏହି ଥେରବାଦୀମାନେ କଳିଙ୍ଗ ଭାଷାରେ ଥେରବାଦର ପ୍ରଚାର କରୁଥିଲେ। ତେଣୁ ସେ ସମୟରେ ପାଲି ଭାଷା ଥିଲା ଓଡ଼ିଶାର କଥିତ ଭାଷା। ତେବେ ଯେତେବେଳେ ଏଇଟା ଥେରବାଦର କଥା କୁହାହେଉଛି ବା ସ୍ଥବିରବାଦର କଥା କୁହାହେଉଛି, ସେତେବେଳେ ଗୋଟେ ବାଦ ଥିଲା, ହେଲା। ସେ ସମୟରେ ସେଇ ବାଦର ପ୍ରଚଳନ କରିଥିଲେ କିଏ? ଅଶୋକଙ୍କ ଭାଇ ତିତ୍ସା, ତିତ୍ସା କଳିଙ୍ଗ। ତ ଯେତେବେଳେ ସେ ସ୍ଥବିରବାଦ ବା ଥେରବାଦର କଥା ଯେତେବେଳେ ପ୍ରଚଳନ କରୁଥିଲେ, ସେ ସମୟରେ ସେଇ ଯେଉଁ ଧର୍ମ କଥା ପ୍ରଚଳନ କରୁଥିଲେ, ସେତେବେଳେ କଳିଙ୍ଗର ଭାଷା ଥିଲା ପାଲି। ତେଣୁକରି ୟାକୁ ଆମେ ଉଦାହରଣ ସ୍ୱରୂପ ଦେଇପାରିବା ଯେ କଳିଙ୍ଗର ଭାଷାରେ, ମାନେ ଅର୍ଥାତ୍ ଉତ୍କଳରେ ବା ଓଡ଼ିଶାରେ ସେତେବେଳେ ପାଲି ଭାଷାର ପ୍ରଚଳିତ ଥିଲା ବା ଏଠାରେ ତାର ଜନ୍ମଗ୍ରହଣ। ତେଣୁକରି ଓଡ଼ିଆ ସହିତ ପାଲି ଭାଷାର ସମ୍ପର୍କ ଅଛି ବୋଲି ଆମେ ଗୋଟେ ପ୍ରକାର ମତ ଦେଇପାରିବା। ସେଇଭଳି ଦ୍ୱିତୀୟ କଥା କ'ଣ? ପାଲି ଭାଷା ସହିତ ଅର୍ଦ୍ଧମାଗଧୀର ଘନିଷ୍ଠ ସମ୍ପର୍କ ରହିଛି। ଅର୍ଦ୍ଧମାଗଧୀ ସହିତ ପୂର୍ବ ମାଗଧୀର ଅପଭ୍ରଂଶର ଘନିଷ୍ଠ ସମ୍ପର୍କ ରହିଛି। ପୂର୍ବ ମାଗଧୀ ଓଡ଼ିଆ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି, ତେଣୁ ଅର୍ଦ୍ଧମାଗଧୀ ସହିତ ଓଡ଼ିଆ ପୂର୍ବ ଭାଷାର ଅଦୂର ସମ୍ପର୍କ ରହିଛି। ତେବେ ପାଲି ଭାଷା ସହିତ ଅର୍ଦ୍ଧମାଗଧୀର ସମ୍ପର୍କ ରହିଛି, ସେମିତି ଅର୍ଦ୍ଧମାଗଧୀ ସହିତ ପୂର୍ବ ମାଗଧୀର ସମ୍ପର୍କ ରହିଛି। ଯେହେତୁ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ସୃଷ୍ଟି, ତେଣୁକରି ୟାକୁ ଗୋଟେ ମଧ୍ୟ ପ୍ରକାର ଆମେ କାରଣ କହିପାରିବା। ବିଶେଷ କରି ଓଡ଼ିଶାର ଧଉଳଗିରି ଓ ଜଉଗଡ଼ ଆବିଷ୍କୃତ ଅଶୋକଙ୍କ ଅନୁଶାସନ ଭାଷାରେ ପାଲି ଓ ଅର୍ଦ୍ଧମାଗଧୀରେ ମିଶ୍ରିତ ପରିଲିଖିତ ହୋଇଥାଏ। ତା ସହିତ ତତ୍କାଳୀନ କଳିଙ୍ଗ ଭାଷା ବୋଲି ଜଣାପଡ଼େ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ମଧ୍ୟ ପାଲି ବା ଅର୍ଦ୍ଧମାଗଧୀ ଭାଷାରେ ଦେଖିବାକୁ ମିଳେ। ଏହା କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ବିଶେଷ କରି ଓଡ଼ିଶାରେ ଶୈଳେନ୍ଦ୍ର ବଂଶ, ଭୌମିକର ବଂଶ, ସମବଂଶର ରାଜତ୍ୱ କାଳରେ ଅର୍ଦ୍ଧମାଗଧୀ ବା ପାଲିର ଏକ ବିକଶିତ ରୂପ ପ୍ରଚଳିତ ଥିଲା ବୋଲି କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଥାନ୍ତି। ତେବେ ଦେଖନ୍ତୁ, ପାଲି ସହିତ ଓଡ଼ିଆର ବର୍ଣ୍ଣମାଳା କିଭଳି ଭାବରେ ପ୍ରାୟ ସମାନ ରହିଛି, ସେ ସମ୍ପର୍କ ଆମେ ମଧ୍ୟ ଜଷ୍ଟ ଟିକେ ଆଲୋଚନା କଲେ ଆମେ ହୁଏତ କିଛି ସମ୍ୟକ ପରିମାଣରେ ପାଲି ଭାଷା ଓଡ଼ିଆ ଭାଷାର ସହିତ କିଭଳି ସମ୍ପର୍କ ଥିଲା ତା ସମ୍ପର୍କରେ ଆମେ ଧାରଣା ପାଇପାରିବା। ଦେଖନ୍ତୁ, ଆଲୋଚନା କରିବା। ଦେଖ ପିଲାମାନେ, ଲାଇକ୍ କରୁନ, ଲାଇକ୍ କରିଦିଅରେ। ଏତେ ଭଲ ଭଲ କ୍ଲାସେସ୍ କରାହେଉଛି, ଲାଇକ୍ କରୁନ, ଲାଇକ୍ କରିଦେବ ନା ଆଉ। ଲାଇକ୍ ନ କଲେ ଗୋଟେ ଭଲ ଲାଗିବ କି? ତେଣୁକରି ଲାଇକ୍ ଟିକେ କରିଦେବ, ହେଲା। ଲାଇକ୍ କରିବା ପାଇଁ କ'ଣ ହେଉଛି, ଲାଇକ୍ କରିଦିଅ, ହେଲା। ତା ସହିତ ସାଙ୍ଗସାଥିଙ୍କୁ ଡାକିଦିଅ। ଏତେ କମ୍ ପିଲା କ୍ଲାସେସ୍ରେ ରହୁଛ, ଭଲ ଲାଗୁନି। ଦେଖ, ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ପାଲି ଭାଷା। ପାଲି ଭାଷାରେ ଧରିନିଅ ଅକିନ୍ଦ ହେଲା, ଆଳିନ୍ଦ, ଅଳକା, ଆଳକା, ବକ୍ର, ବଙ୍କା। ଓଡ଼ିଆ ଭାଷାରେ ଦେଖନ୍ତୁ, ବକ୍ରକୁ ବାଙ୍କ ହେଇଗଲା, ଶାଖାକୁ ସାହା ହେଇଗଲା, ବନ୍ଧ୍ୟାକୁ ବାଞ୍ଝ ହେଇଗଲା, ଲଜ୍ଜାକୁ ଲାଜ ହେଇଗଲା।
କେମିତି ପରିବର୍ତ୍ତନ ହେଇଛି ଦେଖନ୍ତୁ। ଅକିନ୍ଦ ପାଲି ଭାଷା ହେଲେ ଆଳିନ୍ଦ ଓଡ଼ିଆ, ଅଳକା ହେଲେ ଆଳକା, ବକ୍ର ଥିଲେ ବାଙ୍କା ହେଇଗଲା। ସେମିତି ମାନେ ପରିବର୍ତ୍ତନ ହେଇ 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 କେମିତି ଆସିକି ରୂପ ଓଡ଼ିଆରେ ତାହା ବାଙ୍କାକୁ ବକ୍ର ହେଇଗଲା, ବାଙ୍କ, ଶାଖାକୁ ସାହା, ବନ୍ଧ୍ୟାକୁ ବାଞ୍ଝ, ଲଜ୍ଜାକୁ ଲାଜ, କେମିତି ପରିବର୍ତ୍ତନ ହେଇକି ଆସୁଛି। ସେଇଭଳି ପାଲି ଭାଷାରେ ଦେଖନ୍ତୁ, ପାଲି ଭାଷାରେ ଯେଉଁଠି ଅ ଥିବ ସେଇଟା ଇ ହେଇଯାଇଛି। ଦେଖନ୍ତୁ କେମିତି ଚନ୍ଦ୍ରମା, ଚନ୍ଦ୍ରିମା। ଦେଖନ୍ତୁ ଚ ମାନେ ଏଇଠି ଅ ଉଚ୍ଚାରଣ ହେଉଛି, ନ୍ଦ୍ର ମା ଏଇଠି ଯେଉଁ ଅ ଉଚ୍ଚାରଣ ହେଲା, କିନ୍ତୁ ଏଇଠୁ ଦେଖନ୍ତୁ ଚନ୍ଦ୍ର, ଏ ମଝିରେ ମଧ୍ୟରୁ ଆପଣମାନେ ଏମିତି ମଧ୍ୟ କହିପାରିବେ, ଚ ଏଇଠି ଅ ଉଚ୍ଚାରଣ ହେଉଛି ମଝିରେ, ସେମିତି ନ୍ଦ୍ର, ନ୍ଦ୍ର ପାଖେ ମଧ୍ୟ ଅ ଉଚ୍ଚାରଣ ହେଉଛି, ମା ଏ ଲାଷ୍ଟରେ ମଧ୍ୟ ଆ ଉଚ୍ଚାରଣ ହେଉଛି। କିନ୍ତୁ ଦେଖନ୍ତୁ ଓଡ଼ିଆରେ ସେ ଆସିକି କ'ଣ ହେଇଗଲା ଦେଖନ୍ତୁ, ଓଡ଼ିଆରେ ଆସିକି ସେ ଦେଖନ୍ତୁ କେମିତି ଚ ନ୍ଦ୍ରି ମାନେ ଅର୍ଥାତ୍ ଏଠି ଇ ଉଚ୍ଚାରଣ ହେଲା, ଅ ଜାଗାରେ ଇର ଉଚ୍ଚାରଣ ହେଇଛି, ବୁଝିପାରିଲେ? ସେମିତି କ'ଣ ଦେଖନ୍ତୁ, ଯେଉଁଠିକି ଆମର ଅଷ୍ଟପ୍ରହରୀ, ଅଠି ପହର, ଅଷ୍ଟ ଅ କିନ୍ତୁ ଇ ହେଇଗଲା, ତେଣୁକରି ଏଇଭଳି ପରିବର୍ତ୍ତନ ହେଇଛି। ସେମିତି ଅଷ୍ଟିପହରୀ, ଅଠି ପହର, ଅଦ୍ୟ, ଆଜି, ଅଦ୍ୟ ଦେଖ ଏଇଟା ମୁଁ ଲେଖୁଛି, ଅଦ୍ୟ ମାନେ ଏଠି ଅ ଉଚ୍ଚାରଣ ହେଉଛି ଶେଷରେ, କିନ୍ତୁ ସେ ପରିବର୍ତ୍ତନ ହେଇକି ଆଜି ଏଠି ଇ ଉଚ୍ଚାରଣ ହେଲା। ଦେଖୁଛନ୍ତି ଅରୁ କେମିତି ଇର ଆସିଛି ସେମିତି। ତାପରେ ଦେଖିବା ଅ କେମିତି ଉ ହେଇଛି। ଦେଖନ୍ତୁ ଅ କେମିତି ଉ ହେଇଛି, ଏ ଅ କେମିତି ଉ ହେଇଛି। କଦାଚନ, କୁଦାଚନ। ଦେଖନ୍ତୁ କଦାଚନ ବୋଇଲା ବେଳକୁ କୁ, କ କୁ କୁ ହେଇଗଲା, କୁଦାଚନ। ଅସୂୟା, ଉଷିଆ, ମାନେ ଅ ଜାଗାରେ କେମିତି ଉର ବ୍ୟବହାର ହେଇଛି, ଏଠି ଡାଇରେକ୍ଟ ଦେଇଦେଇଛି, ଏଠି ଡାଇରେକ୍ଟ ଦେଇଦେଇଛି, କ କୁ କୁ ହେଇଯାଇଛି, ଅ କୁ ଉ ହେଇଯାଇଛି, ବୁଝିପାରିଲେ? ସେମିତି ନେକ୍ସଟ ଅ କେମିତି ଇ ଉପରେ ପରିବର୍ତ୍ତନ ହେଇଛି। ଦେଖନ୍ତୁ ଶଯ୍ୟା, ଏଇଟା ହେଉଛି ଶଯ୍ୟା, କିନ୍ତୁ ସେଇଆ, ଅତ୍ର କେମିତି ଏତ, ଶଯ୍ୟା ସେ, ମାନେ ଏର ଉଚ୍ଚାରଣ ଯେଉଁଠିକି ଅ ଥିଲା, ବୁଝିପାରିଲେ? ସେମିତି ଆ କେମିତି ଇ ହେଇଯାଇଛି ଦେଖନ୍ତୁ, ଆ କେମିତି ଇ, ସାଲ୍ମିକି ଦେଖନ୍ତୁ, ଶିମୁଳି ଓଡ଼ିଆରେ ଦେଖନ୍ତୁ, ଉରୁଜର ଯେମିତି ଲିଆ, ଉଲ୍ଲାତକ ଭାଲିଆ, ମାନେ ଆ କେମିତି ଇ ରୂପରେ ପରିଗଣିତ ହେଇଗଲା। ସେମିତି ଏମିତି ଉ ଉ ରୁ ରୁ, ହଁ, ସେମିତି ଆପଣମାନଙ୍କର ଉ ଏ, ହଁ, କେମିତି ରୁ କେମିତି ଦେଖନ୍ତୁ, ରୁ କେମିତି ଏରେ ପରିଣତ ହେଲା, ଗୃହ ଗେହ, ତାପରେ ବୃହତ୍ ଫଳ ବେଗହ ଫଳ, ଗୃହ ଦେଖନ୍ତୁ ଏଠି ଗୃହ ଥିଲା, ଆଜି ସେ କେମିତି ଘର ହେଇଗଲା, ଘର ହେଇଗଲା। ତ ବ୍ୟାପକ ଭାବରେ ଆମର ପରିବର୍ତ୍ତନ ଘଟିଛି। ତ ଏଇଭଳି ଭାବରେ ବିଭିନ୍ନ ଏଠି ଆପଣମାନେ ଏକ୍ଜାମ୍ପଲ୍ ନେଇପାରେ, ଓ କେମିତି ଏ ଓ ହେଇଗଲା, ଐ କେମିତି ଏ ହେଇଗଲା, ଔ କେମିତି ଓ ହେଇଗଲା, ବୁଝିପାରିଲେ? ଏଇଭଳି ପାଲି ଭାଷା ସହିତ କିଭଳି ଭାବରେ ଆମର ସମ୍ପର୍କ ରହିଛି ତାରି ସମ୍ପର୍କରେ। ସେମିତି ପାଲି ଏବଂ ଓଡ଼ିଆ ଭାଷାରେ ଅନେକ କ୍ଷେତ୍ରରେ ସଘୋଷ ବ୍ୟଞ୍ଜନ ଜାଗାରେ ଅଘୋଷ ବ୍ୟଞ୍ଜନରେ ପରିଣତ ହେଲା। କେଉଁଠି କେଉଁଠି ସଘୋଷ ବ୍ୟଞ୍ଜନ ବର୍ଣ୍ଣ ଯେଉଁଠି ଥିଲା, ଦେଖନ୍ତୁ ଯେଉଁଠି ସଘୋଷ ବ୍ୟଞ୍ଜନ ବର୍ଣ୍ଣ ଥିଲା ପାଲିରେ, ତାହା ଅଛି ଓଡ଼ିଆରେ ଅଘୋଷ ହେଇଯାଇଛି। ଦେଖନ୍ତୁ ସ୍ତଗନ, ଏଇଠି କେମିତି ହେଲା ଥକନ ହେଇଗଲା, ମାନେ ସ୍ତ କହିଲା ବେଳେ ବଡ଼ ବଡ଼ ଇଏ ଉଚ୍ଚାରଣ ହେଉଛି ସ୍ତ କହିଲା ବେଳକୁ, କିନ୍ତୁ ଆଜି ସେଇଠି ଆମେ ସେଇଠି କ'ଣ କଲେ ଥ କରିଦେଲେ, ସଘୋଷ ପାଖେ ଅଘୋଷ କରିଦେଲେ। ସେମିତି ଶାବକ ବୋଲେ ଛାପକ, ବୁଝିପାରିଲେ ନା? ସେମିତି ଓଡ଼ିଆ ଛାଦ ପାଖେ ଛାତ, ଦଣ୍ଡ ପାଖେ ତଣ୍ଡ, ଏମିତି। ତ ଉଭୟ ଭାଷାରେ ଅନେକାତ୍ର ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ଉକ୍ତି ମଧ୍ୟ ଦେଖିବା। ବେଳେବେଳେ ଦୁଇଟି ଭାଷାରେ ଦେଖ କ'ଣ ହୁଏ, ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ଦେଖିବାକୁ ମିଳିଥାଏ ପିଲାମାନେ, ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଦେଖନ୍ତୁ କ'ଣ ସେଇଟା, ପଦମ, ପଦମକୁ ପଦୁମ, ସ୍ନେହକୁ ଆମେ ସେନେହ, ସେନେହ ମଧ୍ୟ କହୁଛନ୍ତି କି ସେନେହ, ବୁଢ଼ାବୁଢ଼ୀ ଲୋକମାନେ ଦେଖନ୍ତୁ ସେନେହ ବୋଲିବେ। ହଁ, ତ ଅଛି କିଛି ୱାର୍ଡ଼ ଗୁଡ଼ାକ। ସେମିତି ଉଭୟ ଭାଷାରେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କେବେବେଳେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଅଛି। ଯେଉଁଠିକି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଅଳ୍ପ ପ୍ରାଣ ମାନେ କେଉଁଠି, ଯେଉଁଠି କମ୍ ବାୟୁ ବ୍ୟବହୃତ ହେବ। ଦେଖନ୍ତୁ କୀଳ, ଶିଳ, ମାନେ ପାଲିରେ ଶିଳ ହେବ। ଓଡ଼ିଆରେ ଅର୍କ ଥିଲାବେଳେ ସେଠି ଅର୍ଖ, ଓଡ଼ିଆରେ ଅର୍କ ଥିବ, ସେଠି ପାଲିରେ କ'ଣ ହେଉଛି? ଅର୍ଖ ବା ଅରଖ। ଓଡ଼ିଆରେ ପାଶ ଥିଲାବେଳେ ସେଠି କେମିତି ଫାଶ ହୁଏ। ପ୍ରକୃତରେ ପାଶ, କିନ୍ତୁ ଫାଶ ହେଇଛି, ତାରି ଉଦାହରଣ ଏଠି। ଉଭୟ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଅଳ୍ପ ବ୍ୟଞ୍ଜନ ବର୍ଣ୍ଣରେ ହୋଇଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଯଥା ପାଲିରେ ଛାଗଳ ଥିଲେ ଏଠି ଚକଳ, ଓଡ଼ିଆରେ ଘର୍ମ ଥିଲେ ଏଠି ଗରମ। ପ୍ରକୃତରେ ଦେଖନ୍ତୁ, ଓଡ଼ିଆ ଶବ୍ଦ ହେଉଛି ଘର୍ମ, କିନ୍ତୁ ସେ ଆଜି ଗରମ ହେଇଯାଇଛି। ସେଇ ତ ଏଇଭଳି ବିଭିନ୍ନ ମାନେ କ'ଣ ସାମଞ୍ଜସ୍ୟ ସହିତ ଆଜି ଆମେ ଓଡ଼ିଆ ସହିତ କିଭଳି ସମ୍ପର୍କ ରଖିଛେ, ତାରି ସମ୍ପର୍କରେ ଆମେ ଆଲୋଚନା କରୁଛେ। ଯେମିତିକି ଉଭୟ ଭାଷାରେ ନ ଲରେ ପରିଣତ ହେଇଛି। ବିଶେଷ କରି ଓଡ଼ିଆ ଭାଷା ଯେଉଁଟା ନ ଥିଲା, ଉଭୟ ଭାଷାରେ ନ ଜାଗାରେ ଳ, ସେମିତି ପ୍ରାକୃତ ଭାଷାରେ, ପାଲି ଭାଷାରେ ନ ଜାଗାରେ ଳ, ଳ ଜାଗାରେ ନ ହେଇଯାଇଛି। ଦେଖନ୍ତୁ, ଏନହ ଏଲଙ୍ଗ, ନଗ୍ନ ଲାଡ଼, ଲଳନା ଓଡ଼ିଆ, ଏମିତି। ସେମିତି ଲରେ ନରେ ପରିଣତ, ଯେମିତି ଲଲାଟ ନଲାଟ। ଯେମିତିକି ୟ ଜାଗାରେ ଜର ପରିଣତ ହେଉଛି। ଦେଖନ୍ତୁ, ଏ ଯେଉଁ ୟ, ୟ କେମିତି ଜ ହେଇଛି। ପେଚା ପେଜ, ସ କେମିତି ଛରେ ପରିଣତ, ଶାବକ ଛାବକ, ଶାବକ ଛୁଆ କେମିତି ପରିଣତ ହେଇଛି। ଏଇଟା ବିଭିନ୍ନ ପ୍ରକାର ଉଦାହରଣ ଆପଣମାନଙ୍କୁ ଏଠି ଦେଇଛି। ଏଠି ଶବ୍ଦ ଭଣ୍ଡାର ମଧ୍ୟ ଦେଇଦେଇଛି। ଆପଣମାନେ ସଂସ୍କୃତରେ ଯେମିତି ଏଇଟା ସଂସ୍କୃତ ଭାଷା, ପାଲି ଭାଷା, ଓଡ଼ିଆ ଭାଷା କେମିତି ପରିବର୍ତ୍ତନ ହେଲା ଦେଖ। ଆମର ଥିଲା, ପାଲିରେ ସେଇଟା ଆମ୍ବ ହେଲା, ଓଡ଼ିଆରେ ମଧ୍ୟ ଆମ୍ବ, ଇଏ ରହିଛି ନିର୍ଦ୍ଦିଷ୍ଟ ଭାବରେ। ଅତ୍ର ଥିଲା, ପାଲିରେ ଏତଥ ହେଲା, ଏଇଠି ଆମେ ଏଥ ହେଲା। ଔଷଧ ଔଷଧ ଔଷଧ, ଗାମ ଝାମ ଝାମ, ଖୁର ଖୁର ଖୁର। ଦେଖନ୍ତୁ କେମିତି ବଚନଗତ, କେମିତି ପୁରା ଖୁ କୋଉ ଖୁ ଥିଲା, କେମିତି ପରିବର୍ତ୍ତନ। ସେମିତି ଗୁହା ଥିଲା ସଂସ୍କୃତରେ, ପାଲିରେ ଗୁମ୍ଫା, ଓଡ଼ିଆରେ ମଧ୍ୟ ଗୁମ୍ଫା। ମିଥ୍ୟା ଥିଲା ସଂସ୍କୃତରେ, ତାହା ଆଜି ପାଲିରେ ମିଛା, ଓଡ଼ିଆରେ ମିଛ। କେମିତି ପରିବର୍ତ୍ତନ ହେଇଛି ତାରି ସମ୍ପର୍କରେ ଆମକୁ ଦେଖିବାକୁ ମିଳୁଛି। ଏବେ ପ୍ରାକୃତ ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ଦେଖନ୍ତୁ, ଆଲୋଚନା କରିବା। ଆଜି ଆମେ ଓଡ଼ିଆକୁ ପ୍ରାକୃତ ଭାଷା ବୋଲି କହିଥାଉ। ଏଇ ପ୍ରାକୃତ ଭାଷାର ପ୍ରବାହ ବୈଦିକ ସମୟରୁ ହିଁ ପ୍ରସାର ଲାଭ କରିଥିଲା। ତେଣୁ ପାଲିକୁ ମଧ୍ୟ ଆମେ ଯେବେ ଏକ ପ୍ରାକୃତ କହିବାର କିଛି ଭୁଲ ହେବ ନାହିଁ। ସଂସ୍କୃତର ବିପରୀତ ପ୍ରାକୃତ ଏହା ସବୁ ସମୟରେ ଥିଲା। ଏହା ସାଧାରଣ ଜନସାଧାରଣଙ୍କ କଥିତ ଭାଷା ଥିଲା। ବହୁ ସଂସ୍କୃତ ବ୍ୟାକରଣକ ପ୍ରାକୃତ ଭାଷାକୁ ସଂସ୍କୃତ ବାହାରେ ମୂଳ ବୋଲି କହିଥାନ୍ତି, କିନ୍ତୁ ଉକ୍ତ ମଧ୍ୟ ଆଜି ସମର୍ଥିତ ହେଉନାହିଁ। ପ୍ରକୃତ ଶବ୍ଦର ଅର୍ଥ ପ୍ରଜା ବା ଜନସାଧାରଣ ଏବଂ ପ୍ରକୃତି ସମ୍ବନ୍ଧୀୟ ବା ପ୍ରାକୃତ ଭାଷା ହିଁ ସମୟର ଜନସାଧାରଣ ଭାଷା ହୋଇ ରହିଛି। ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ଯିଏ ପ୍ରାକୃତ ଭାଷା ଥିଲା, ଏହା ଭାଗବତକାର ଜଗନ୍ନାଥ ଦାସଙ୍କର ଦେଖିବାକୁ ମିଳେ। ମନେ ରଖନ୍ତୁ, ଯେତେବେଳେ ଆମର ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ କଥା କୁହାଯାଉଛି, ଯେହେତୁ ପ୍ରାକୃତ ଭାଷାକୁ ସଂସ୍କୃତ ଭାଷାର ମୂଳ ରୂପ ବୋଲି କୁହାଯାଏ, କିନ୍ତୁ ବିଶେଷ କରି କ'ଣ ବୟସ ବା ସରି, ଯେହେତୁ ସମୟର ପରିବର୍ତ୍ତନ ଘଟୁଛି, ତେଣୁକରି କେତେ ଲୋକ ମତ ନିଅନ୍ତି, କେତେ ଲୋକ ମତ ନେଇଥାନ୍ତି। ସେ ଯାହା ବି ହେଉ, ଓଡ଼ିଆ ସହିତ ଯେହେତୁ ପ୍ରାକୃତର ସମ୍ପର୍କ ରହିଛି, ଯେମିତି ପାଲି ସହିତ ସମ୍ପର୍କ ରହିଛି, ତ ଡେଫିନେଟଲି ପ୍ରାକୃତ ସହିତ ତ ରହିବ ନା, ଆଉ ଅପଭ୍ରଂଶ ସହିତ ତ ଡାଇରେକ୍ଟ ଆସିଛି। ତ ସେଇ ଦୃଷ୍ଟିରେ ଏଠି ଆମେ ଆଲୋଚନା କଲେ। ଏହାର ମଧ୍ୟ ଆମେ କେତେକ ଉଦାହରଣକୁ ଏଠି ଆଲୋଚନା କରିବା। ତେବେ ପ୍ରାକୃତ ଭାଷାକୁ ଏଠି କ'ଣ କ'ଣ ଭାବରେ ଆର ସନ୍ଧି ରୂପ ସବୁ ଗୁଡ଼ାକ ଥିବ। ଦେଖନ୍ତୁ, ପ୍ରାକୃତ ଭାଷାର ମଧ୍ୟ କେତେକ ସ୍ତର ମଧ୍ୟ ରହିଛି। ହେଲା, ପ୍ରାକୃତ ଭାଷାକୁ ଦେଖନ୍ତୁ, କେତେକ ସ୍ତର ରହିଛି। ସ୍ତର କ'ଣ? ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 600 ରହୁଛି ପ୍ରାଚୀନ ଭାରତୀୟର ବୈଦିକ କାର୍ଯ୍ୟ, ଏଇଟା ଟୋଟାଲି ଉପରେ। ତ ସେଥି ଭିତରୁ 600ରୁ 100 ହେଉଛି ଅଶୋକାନୁଶାସନର ଯେଉଁ ସମୟ ପ୍ରାକୃତ ହେଉଥିଲା। ତାପରେ ସେଥିରେ ହୀନଯାନ ବୌଦ୍ଧମାନଙ୍କର ଯେଉଁ ପାଲି ହେଉଥିଲା। ସେମିତି ଖ୍ରୀଷ୍ଟଶବ୍ଦ 100ରୁ 600 ମଧ୍ୟରେ ପ୍ରାକୃତ ଭାଷାର ବିଭିନ୍ନ ଅଭିଲେଖ ରଚନା ହେଇଥିଲା, ବିଭିନ୍ନ ସାହିତ୍ୟ ପ୍ରାକୃତ ହେଇଥିଲା। ସେମିତି ଖ୍ରୀଷ୍ଟାବ୍ଦ 600ରୁ 1000 ପର୍ଯ୍ୟନ୍ତ ଅପଭ୍ରଂଶ ସାହିତ୍ୟର ପ୍ରାକୃତ ଶେଷ ହୋଇଛି ଏବଂ ଅପଭ୍ରଂଶରେ ବିଶେଷ କରି ବୌଦ୍ଧ ଜ୍ଞାନ ଓ ଦୋହା ଦେଖିବାକୁ ମିଳୁଛି ଏଇସବୁରେ। ତ ୟାର ମଧ୍ୟ କେମିତି ବା ଆର ମଧ୍ୟ ଆମେ କହିପାରିବା, ଶବ୍ଦକୋଷ ଗୁଡ଼ାକ ଦେଖନ୍ତୁ, ୟା ଏଥିରେ ରହିଛି, ବୁଝିପାରିଲେ? ଡିକ୍ସନାରୀ କିଛି ଦେଇଛି, ଯେଉଁଟାକି ପିଲାମାନେ ବୁଝିପାରିବେ, ଯେଉଁଟାକି ସଂସ୍କୃତରେ ଥିଲା ସଂସ୍କୃତ ଭାଷା, ପାଲି ଭାଷା, ଓଡ଼ିଆ ଭାଷା। ଦେଖନ୍ତୁ କେମିତି ଅଧସ୍ତାତ୍ ଚଟହ ଚଟହ, ତ୍ରୟୋଦଶ ଚତରହ ଚତୁର, ବୃନ୍ତ ବେଣ୍ଟ ବେଣ୍ଟ, ଗଭୀର ଗହୀର ଗହୀର, କେମିତି ପରିବର୍ତ୍ତନ ହୋଇଛି ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର କେମିତି ସାମଞ୍ଜସ୍ୟ ଆସିଛି। ଏଇଠି ପ୍ରାକୃତ ଭାଷାର ବୈଶିଷ୍ଟ୍ୟ କେତେଟା ଦେଇଛି ଦେଖନ୍ତୁ, କେମିତି ରୂପ ତାର ପରିବର୍ତ୍ତନ ହୋଇଥାଏ ଦେଖନ୍ତୁ। ଏଇ ଭାଷାରେ ସ୍ୱରବର୍ଣ୍ଣରେ ଐର, ଔର, ରୋର, ଲୋର ନାହିଁ। ଯେଉଁ ବିଶେଷ କରି ସ୍ୱରବର୍ଣ୍ଣ ଯେଉଁ ଆମର ରହିଛି ଅ, ଆ, ଇ, ଇ, ଉ, ଏଇ ଯେଉଁ କଥା, ଏଠି ଐ, ଔ, ରୁ ଏବଂ ଲୋ ୟାର ନାହିଁ ବ୍ୟବହାର ପ୍ରାକୃତରେ, ବୁଝିପାରିଲେ? ସେମିତି ସ, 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 ତିନୋଟି ସ, ଜଳଇ। ଦେଖନ୍ତୁ, ସେମିତି ବ୍ୟଞ୍ଜନାଗମ ଅସ୍ଥିକୁ ହଡ଼ଡ଼ି। ଆଜି ଆମେ ଅସ୍ଥି ଯେଉଁ ପ୍ରକୃତରେ ଆମେ ଅସ୍ଥି ଏମିତି କହିବା କଥା, କିନ୍ତୁ ଆଜି ଆମେ ହାଡ଼ କହିଦେଉଛେ। ହାଡ଼ କେମିତି ବ୍ୟଞ୍ଜନର ଲୋପ ପାଉଛି ଦେଖନ୍ତୁ। ତ ଏଇ କଥା। ସେମିତି ବ୍ୟଞ୍ଜନ ଓ ବିପର୍ଯ୍ୟୟ, ହ୍ରଦ ଆଜି ଦହ। ସେମିତି ଘୋଷି ଭବନ କଟା କଟାହିକା ବୋଲେ କଡ଼ାହି, କଡ଼ାଇ ହେଇଗଲା। ସେମିତି ଅଘୋଷି ଭବନ କହିଲେ ବ୍ୟଜନ ବିଚଣା। ମହାପ୍ରାଣୀ ଭବନ କହିଲେ ପାଶ ପାଶ ପରଶୁ ଫାରସନ। ଅଳ୍ପ ଭବନ କହିଲେ ବୁଭୁକ୍ଷାକୁ ଭୋକ, ଯେଉଁଟାକି ଭୁକିଆ। ପ୍ରକୃତରେ ଦେଖନ୍ତୁ, ଆମେ ସେଥିପାଇଁ ପଚାରନ୍ତି ବୁଭୁକ୍ଷିଆ କହିଲେ କ'ଣ, ସେଥିପାଇଁ ପଚରାଯାଏ। ଯେଉଁଟାକି ବୁ ଭୁ କ୍ଷା ଥିଲା, ଆଜି ଆମେ ଭୋକ ଭୋକ କହୁଛେ ପିଲାମାନେ, ଭୋକ। କ'ଣ ଆଉ କହିବେ, କେତେ ପରିବର୍ତ୍ତନ ହେଇଛି। ତ ଏଭଳି ଅନେକ କଥା ଏଠି ଆମର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ଶିଳାଲେଖରେ ଓଡ଼ିଆ ଭାଷାର ଏଠି ରୂପ କଥାକୁ ଆମେ ଟିକେ ଦେଖିବା। ଦେଖନ୍ତୁ, କୁଆଡ଼େ ଗଲା ରେ? ଶିଳାଲେଖରେ କିଭଳି ଓଡ଼ିଆ ଭାଷା ଦେଖିବାକୁ ମିଳେ, ଚାଲନ୍ତୁ ଦେଖିବା। ତ ଓଡ଼ିଆ ଭାଷାର ଆର୍ଯ୍ୟ ଭାଷା ପ୍ରାଚୀନତମ ସଂକେତ ଅଶୋକଙ୍କର ଲେଖା ଗୁଡ଼ିକରେ ଦେଖିବାକୁ ମିଳେ। ମାତ୍ର ଏଗୁଡ଼ିକ ଭାଷା ସମ୍ବନ୍ଧରେ ପଣ୍ଡିତମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଅଶୋକ ଏହି ଶିଳାଲେଖ ଗୁଡ଼ିକରେ ଯେଉଁ ଭାଷା ବ୍ୟବହାର କରିଥିଲେ, ତାହା ତାଙ୍କ ଦରବାର ଭାଷା ଏବଂ ଅନ୍ୟ ଅଞ୍ଚଳ ବିଦେଶର ଭାଷା ସଂସ୍ପର୍ଶରେ ଆସି ବିଭିନ୍ନ ସ୍ଥାନରେ ଆଞ୍ଚଳିକ ବା ବିଶେଷତ୍ୱର ଛତା ଧାରଣ କରିଛି। ଅଶୋକଙ୍କ ସମୟରେ ଭାଷା ବ୍ୟବସାୟ ସୈନିକ ଶାସକଙ୍କ ଦ୍ୱାରା ଓଡ଼ିଶା ଅଞ୍ଚଳକୁ ଅଣାଯାଇ ସେମାନଙ୍କର ମଧ୍ୟରେ ଲୁଚି ଚଳୁଥିଲେ ଏବଂ ଏହାର ସାଧାରଣ ଲୋକ ଅବଧି ଥିଲା ବୋଲି ଯୁକ୍ତି କରାଯାଏ। ତେବେ ଦେଖନ୍ତୁ, ଓଡ଼ିଆ ଭାଷା ସହିତ କିଭଳି ବା ଓଡ଼ିଆ ଭାଷା କିଭଳି ଗୋଟେ ଶିଳାଲେଖ ଭାଷାରେ ଦେଖିବାକୁ ମିଳେ। ମନେ ରଖନ୍ତୁ, ଯେତେବେଳେ ଆଗକାଳରେ କ'ଣ ହେଉଥିଲା ନା, ରାଜା କ'ଣ କରୁଥିଲେ, ଗୋଟେ ରାଜ୍ୟକୁ ଯେତେବେଳେ ଜୟ କରିଦେଉଥିଲେ, ସେଇଠୁ ଲୋକ ଆଣିକି ଏଇ ଅଞ୍ଚଳରେ ରଖୁଥିଲେ। ତ ଏଇ କ୍ଷେତ୍ରରେ କ'ଣ ହେଉଥିଲା, ସେମାନଙ୍କର ଭାଷା ପରିବର୍ତ୍ତନ ହେଉଥିଲା ଆଉ ଆମ ଭାଷା ମଧ୍ୟ ସେମାନଙ୍କ ସହିତ ମିଶିକି ଗୋଟେ ନୂତନ ଭାଷା ସୃଷ୍ଟି ହେଉଥିଲା। ତ ଏଇ ଦୃଷ୍ଟିକୋଣରୁ ଭାଷା କୌଣସି ନିର୍ଦ୍ଦିଷ୍ଟ ସ୍ତରରେ ରହୁନଥିଲା, ତେଣୁକରି ଇଏ ଟିକେ ଭିନ୍ନ ଭିନ୍ନ ହେଇକି ରହୁଥିଲା। ଏ ସମ୍ବନ୍ଧରେ ଏତିକି ଯଥେଷ୍ଟ ହେବ ଯେ ସାତବାହନ ରାଜାଙ୍କର ଲେଖା ପ୍ରାକୃତ ଭାଷା ହୋଇଥିଲା ଏବଂ ସେମାନଙ୍କର ମୁଦ୍ରା ଯାହା ନିଶ୍ଚୟ ସର୍ବସାଧାରଣଙ୍କ ପାଇଁ ଅଭିପ୍ରେତ ଥିଲା, ପ୍ରାକୃତ ଭାଷା ଲେଖା ଧାରଣ କରିଥିଲା। ଅଶୋକଙ୍କ ଲେଖା ମଧ୍ୟ ଧର୍ମଭାବ ଜାଗ୍ରତ କରିବା ପାଇଁ ଏଗୁଡ଼ିକ ଲେଖିଦେଇଥିଲେ। ତେଣୁ ଏଗୁଡ଼ିକ ଭାଷା ଥିଲା ଲୋକସାଧାରଣଙ୍କ ବୋଧଗମ୍ୟ। ଯଦି ଯୁକ୍ତି ଛଳରେ ଗ୍ରହଣ କରିନଯାଏ, ଏହା ଏକ ସର୍ବସାଧାରଣ ଭାଷା କଥିତ ନଥିଲା, ତେବେ ଏହା ସ୍ୱୀକାର କରିବାକୁ ହେବ। ଏହି ଭାଷା ବୁଝିପାରୁଥିବା ବହୁ ସଂଖ୍ୟକ ଲୋକ ଯେତେବେଳେ ଏହି ଅଞ୍ଚଳରେ ବାସ କରୁଥିଲେ, ଅଶୋକଙ୍କ ଲେଖାରୁ ଜଣାଯାଏ ଯେ ସେତେବେଳେ ଏ ଦେଶରେ ଅସଂଖ୍ୟ ବ୍ରାହ୍ମଣ ଶ୍ରବଣ ମାସ କରୁଥିଲେ। କେବଳ ଅଶୋକ ଲେଖଙ୍କ ଆଧାର କରି ଏହା ନିର୍ବିବାଦରେ କୁହାଯାଇପାରିବ ଯେ ସେ ସମାନ ଭାବକୁ ନିନ୍ଦା କରୁଛନ୍ତି। ବୃହତ୍ତର ଭାରତରେ ବା ଗ୍ରେଟେଷ୍ଟ ଇଣ୍ଡିଆରେ ଆର୍ଯ୍ୟ ସଭ୍ୟତାର ବିସ୍ତାର କାଳ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତକର ଖାସ୍ ଧରାଯାଇଛି। ଯେଉଁ ଚମ୍ପାର ଶିଳାଲେଖ ଦ୍ରବ୍ୟଷ୍ଟରେ ଏଇଟା ଆମେ ବିଶେଷ କରି ବୃହତ୍ତର ଭାରତରେ ଆର୍ଯ୍ୟ ସଭ୍ୟତା ଯେତେବେଳେ ଆରମ୍ଭ ହୋଇଥିଲା ବୋଲେ ଦ୍ୱିତୀୟ ଶତକ ବୋଲି ଆମେ କହିପାରିବା। ଏହି ଆର୍ଯ୍ୟ ସଭ୍ୟତାର ବିସ୍ତାର କଳିଙ୍ଗ ଦାନ ସମସ୍ତ ଐତିହାସିକ ସ୍ୱୀକାର କରିଛନ୍ତି। ଅଶୋକଙ୍କ ପରି ଖାରବେଳଙ୍କ ସମ୍ବନ୍ଧରେ ମଧ୍ୟ ସୁନୀତ ବାବୁ ଠିକ୍ ସେହିଭଳି ମତ ପ୍ରକାଶ କରନ୍ତି। ବିଖ୍ୟାତ ତେଲୁଗୁ ପଣ୍ଡିତ ଗିରି ରାମଶାସ୍ତ୍ରୀ ପାନ୍ତୁଲୁଙ୍କ ବ୍ୟାସ ସଂଗ୍ରହମୁ ନାମକ ଯେଉଁ ସ୍ମାରକ ଗ୍ରନ୍ଥ ଉପହାର ଦିଆଯାଇଥିଲା, ତହିଁରେ ଗୋଟିଏ ନିବନ୍ଧ ଲେଖି ସୁନୀତ ବାବୁ ମତ ପ୍ରକାଶ କରନ୍ତି ଯେ ଖାରବେଳ ଥିଲେ ଜୈନ ଏବଂ ତାଙ୍କ ନାମରୁ ଜଣାଯାଏ ଯେ ସେ ଜଣେ ଦ୍ରାବିଡ଼ ଭାଷା ଥିଲେ। ଖାରବେଳ ଶବ୍ଦକୁ ସେ କାର ଏବଂ ୱେଲ୍ ଭାବରେ ସନ୍ଧି ବିଚ୍ଛେଦ କରିକି ତାଙ୍କ ନାମରୁ ଦୁଇଟି ଦ୍ରାବିଡ଼ ଶବ୍ଦ ନିଷ୍ପନ୍ନ କରିଥିଲେ। ଇଏ କିଏ ନା ସୁନୀତି ବାବୁ ଖାରବେଳକୁ ବିଶେଷ କରି ସେ କ'ଣ କହୁଥିଲେ? ସେ ଗୋଟେ ଜୈନ ଲୋକ ଥିଲେ, ସେ ଗୋଟେ କଳିଙ୍ଗର ଲୋକ ନଥିଲେ। ଖାର ଏବଂ ବେଳ ଉଭୟକୁ ସନ୍ଧି ବିଚ୍ଛେଦ କରିକି ଖାର ଏବଂ ୱେଲ ବିଶେଷ କରି ଏ ଗୋଟେ ପ୍ରାକୃତ ଭାଷା ବା ଦ୍ରାବିଡ଼ ଶବ୍ଦ ବୋଲିକି ଆକୁ ଗ୍ରହଣ କରିଥିଲେ। ଏଇଭଳି ଭାବରେ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଥିଲେ। ଖ୍ରୀଷ୍ଟବ ଏକମ ଶତାବ୍ଦୀରେ ପୌଭାଷା ଲେଖରେ ବଙ୍ଗଚନ୍ଦ୍ର ନାମକ ଜଣେ ରାଜାଙ୍କର ନାମ ଦେଖିବାକୁ ମିଳେ। କେବଳ ଏତିକି ଏହି ନାମ ଉପରେ ନିର୍ଭର କରି ସେ କାଳରେ ବଙ୍ଗଳା ଭାଷା ସ୍ଥିତ ସମ୍ବନ୍ଧ ସିଦ୍ଧାନ୍ତ କରିବା ଯେ ହାସ୍ୟାସ୍ପଦ ହେବ। ବଙ୍ଗଚନ୍ଦ୍ରକୁ ବଙ୍ଗ ଭାଷାର ଭାଷାଭାଷୀ ଅଥବା ବଙ୍ଗ ଶବ୍ଦର ମୂଳ ଖୋଜି ଯେ ଅଷ୍ଟ୍ରିକ ଭାଷା ବୋଲି କୁହାଯିବ, ତାହା ସେହିପରି ହାସ୍ୟାସ୍ପଦ ହେବ। ବିଖ୍ୟାତ ପଣ୍ଡିତ ସେଇ ଲେଭି କାମ୍ବୋଜ କାମରୂପ ଶବ୍ଦ ଏକ ଫ୍ରିଜଲୁସ୍କି ବାହ୍ୟର୍କ ବାହ୍ଲିକ ଶବ୍ଦ ଗୁଡ଼ିକରେ ଆଲୋଚ୍ୟ ଏଗୁଡ଼ିକ ଅଷ୍ଟ୍ରୋ ଏସିଆଟିକ୍ ବୋଲି ଦର୍ଶାଇଛନ୍ତି। ଅଥଚ ଐତିହାସିକ କାଳରେ ମଧ୍ୟରେ କମ୍ବୋଜ କିମ୍ବା ବାଲ୍ମୀକି ଦେଶ ମାଙ୍ଗ ମାନଙ୍କରେ ଅଷ୍ଟ୍ରୋ ଏସିଆଟିକ୍ ସଭ୍ୟତା କୌଣସି ସୂଚନା ମିଳିନଥାଏ। ତେବେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତି। ଯେମିତିକି ଏଇ ଯେଉଁ ବଙ୍ଗଚନ୍ଦ୍ରକୁ ଯେଉଁ ଥିଲେ, ସେ ଖାଲି ଗୋଟେ ବଙ୍ଗ ଚନ୍ଦ୍ର ଗୋଟେ ଶବ୍ଦ ଥିଲା ବୋଲିକି ବଙ୍ଗୀୟମାନେ କହନ୍ତି ଯେ ବିଶେଷ କରି ଯେଉଁ ଶିଳାଲେଖ ଗୁଡ଼ାକ ଲେଖା ହେଇଛି, ତାହା ହେଉଛି ଆମର ବଙ୍ଗୀୟ ଭାଷା, କିନ୍ତୁ ପ୍ରକୃତରେ ତାହା ବଙ୍ଗୀୟ ଭାଷା ନୁହଁ। ସେ ହେଉଛି ପ୍ରାକୃତ, ଆଇଦର ଆମର ପାଲି, ଆଇଦର ଓଡ଼ିଆ ଭାଷା, ଏମିତି ମିଶ୍ରଣରେ ସୃଷ୍ଟି ହେଇଛି ବୋଲିକି ମତ ଦିଆଯାଉଛି। ସେମିତି ଏଠି ଲେଭିଙ୍କର ଗୋଟେ କଥା ଏଠି କୁହାଯାଉଛି, ବାହିର୍କ ଓ ଫ୍ଲାଇକ୍ ନାମକ ଗୋଟେ ଶବ୍ଦ ଯେଉଁଠୁ କି ବିଶେଷ କରି ଅଷ୍ଟ୍ରୋ ଏସିଆଟିକ୍ରୁ ଆସିଛି ବୋଲିକି କୁହାଯାଏ, କିନ୍ତୁ ପ୍ରକୃତରେ ଏହା ମଧ୍ୟ ଅଷ୍ଟ୍ରୋ ଏସିଆଟିକ୍ର ଭାଷା ନୁହେଁ। କେଉଁଠି ଗୋଟେ ଶବ୍ଦ ଦେଖିକି ତାକୁ ଅଷ୍ଟ୍ରୋ ଏସିଆଟିକ୍ କହିଦେଲେ ହେବ କି? ସେମିତି ହେଲେ ତ ଓଡ଼ିଆ ଭାଷା କେତେ ଦେଖିବାକୁ ମିଳୁଛି, ତ ଆମେ ଓଡ଼ିଆ ବୋଲିକି ଦାବି କରିପାରିବା ନା? ସେଇଥିପାଇଁ ଏଇଟା ବିଭିନ୍ନ ଉଦାହରଣ ଆପଣମାନଙ୍କୁ ଦିଆଯାଇଛି। ସେଭଳି ଖାରବେଳଙ୍କ ସମୟ ସମ୍ବନ୍ଧରେ ମତଭେଦ ରହିଛି। ତାହା ବିଚାର କଲେ ଆଲୋଚ୍ୟ ସମସ୍ୟାର ସମାଧାନ ଆଉ ଟିକେ ସ୍ପଷ୍ଟ ହୋଇଯିବ। ଖାରବେଳ ସମ୍ବନ୍ଧରେ ବହୁ ବିଶିଷ୍ଟ ପଣ୍ଡିତ ଆଲୋଚନା କରନ୍ତି ଯେ ସୁନୀତ ବାବୁ ସମେତ କେତେକ ପଣ୍ଡିତ ଦ୍ୱିତୀୟ ଖ୍ରୀଷ୍ଟ ଶତକର ଲୋକ ବୋଲି ଧାର୍ଯ୍ୟ କରାଯାଇଛି। ମାତ୍ର ପ୍ରସିଦ୍ଧ ଐତିହାସିକ ଶ୍ରୀ ଦୀନେଶ ଚନ୍ଦ୍ର ସରକାର ଏବଂ ରମାପ୍ରସାଦ ଚନ୍ଦ୍ର ଏ ସମୟରେ ଯୁକ୍ତିଖଣ୍ଡ କରି ଖାରବେଳଙ୍କୁ ଖ୍ରୀଷ୍ଟ ଏକମ ଶତାବ୍ଦୀର ବା ଶେଷ କିମ୍ବା ଖ୍ରୀଷ୍ଟ ଏକମ ଶତାବ୍ଦୀର ପ୍ରାକ୍ କାଳର ବୋଲି କହୁଛନ୍ତି। ମାନେ କେତେ ଲୋକ କହୁଛନ୍ତି ସେ ଦ୍ୱିତୀୟ ଶତକର, କିନ୍ତୁ ପ୍ରକୃତରେ ଦୀନେଶ ଚନ୍ଦ୍ର ସରକାର ଏବଂ ଶ୍ରୀ ରମାପ୍ରସାଦ ଚନ୍ଦ୍ର ଆକୁ ମତ ଖଣ୍ଡନ କରିକି ଖାରବେଳଙ୍କ ସମୟ ସୀମା ଖ୍ରୀଷ୍ଟପୂର୍ବ ଏକମ ଶତକ କିମ୍ବା ଖ୍ରୀଷ୍ଟ ଏକମ ଶତକର ପ୍ରାକ୍ ଆରମ୍ଭରେ ବୋଲିକି କୁହାଯାଉଛି। ଏହା ହେଲେ ଅଶୋକ ଏବଂ ଖାରବେଳଙ୍କ ସମୟ ମିଳୁଥିବାର ପ୍ରାକ୍ ଭାଷାର ପ୍ରତ୍ୟକ୍ଷ ଆଦି ସମ୍ଭବତଃ ଭାବେ ବୁଝାଇ ଦିଆଯାଇପାରେ। ଖାରବେଳ ଲେଖର 1500, ଦେଖ, ଖାରବେଳଙ୍କର ଯେଉଁ ଲେଖା ହାତୀଗୁମ୍ଫା ଶିଳାଲେଖ, ଯେଉଁଠି 1515 ଓଡ଼ିଆରେ ଦଣ୍ଡମ ପଠା ପୟତି, ଯେଉଁଟା ତୁଳନୀୟ ଓ ଦଣ୍ଡକୁ ବୁଝାଉଛି। ସେମିତି ସୈନ୍ୟବାହିନୀ ପଠାଉଅଛି, ବିଶା, ଥମ୍ବ, ବାଟ, ଘର, ଏସବୁ ହେଉଛି ଓଡ଼ିଆ ଶବ୍ଦ। ବୁଝିପାରିଲେ ନା? ଏସବୁ ହେଉଛି ଓଡ଼ିଆ ଶବ୍ଦ। ତ ଆମେ କେମିତି କହିପାରିବାନି ଯେ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ, ତାହା ବି ପୁଣି ଓଡ଼ିଶାରେ ରହିଛି, ତେଣୁକରି ଇଏ ହେଉଛି ଆମର, ଏମିତି ଆମେ କହିପାରିବା। ତାପରେ ଉଡ୍ର ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ରହିଛି ଦେଖନ୍ତୁ, ଆଲୋଚନା କରିବା। ତ ବିଶେଷ କରି ଓଡ୍ର ସହିତ ଓଡ଼ିଆ ଭାଷାର କିଭଳି ସମ୍ପର୍କ ରହିଛି, ୟାକୁ ଆମେ ଷ୍ଟପ୍ କରିବା। ଆସନ୍ତାକାଲି ୟାକୁ ଆମେ ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓକୁ ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା ପୁନର୍ବାର କହୁଛି, ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଛୋଟିଆ କଥାଟେ କହିବି, ଆପଣମାନେ କିଛି ଖରାପ ଭାବିବେନି। ଯେଉଁମାନେ ବି ଆସୁଛନ୍ତି, କ୍ଲାସ୍ ଦେଖୁଛନ୍ତି, ଦୟାକରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ନୁହଁ, 30 ମିନିଟ୍ର କ୍ଲାସ୍ କରୁଛି। ଯଦି ଆପଣମାନେ ଦେଖିବେନି ତ ଆପଣମାନଙ୍କ ଇଚ୍ଛା। ବାସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।